ପ୍ରତିଷ୍ଠାତା ଓ ରାଷ୍ଟ୍ରୀୟ ସଂଯୋଗକ, ନବନିର୍ମାଣ କୃଷକ ସଂଗଠନ। ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 16 ବର୍ଷ ହେଲା ଯେଉଁ ଆନ୍ଦୋଳନ ଲଢ଼ିକିରି ଆସୁଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଗତ ମାର୍ଚ୍ଚ 22 ତାରିଖରୁ ଯେଉଁ ପଦଯାତ୍ରା ବାହାରିଥିଲା କେନ୍ଦୁଝରରୁ ଘଟଗାଁରୁ ଭୁବନେଶ୍ୱର ଅଭିମୁଖେ, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସମେତ ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ନୈସର୍ଗିକ ଅଧିକାର ଆଦିବାସୀର ଏବଂ ତା ସମେତ 21 ଦଫା ଦାବିକୁ ନେଇକରି ଯେତେବେଳେ ଆମେ ଭୁବନେଶ୍ୱରରୁ, ସରି, କେନ୍ଦୁଝର ଘଟଗାଁରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଆରମ୍ଭ କଲୁ ଏବଂ 9 ଦିନରେ ଆମେ ଫୁଲନଖରାଠାରେ ପହଞ୍ଚିଲୁ, ହାରାହାରି 5000 ପୋଲିସ ଆମକୁ ଉଠାଇ ନେଲେ, ଦଙ୍ଗା କେସ୍ ଲଗେଇକିରି ଆମେ ଜେଲ୍ ଗଲୁ, 15 ଦିନ ଜେଲ୍ରେ ରହିଲୁ। ଯେତେବେଳେ ଧାରା 21 ପାଇଁ ଲାଇଫ୍, ରାଇଟ୍ ଟୁ ଲାଇଫ୍ ଆଉ ରାଇଟ୍ ଟୁ ଲାଇଭଲିହୁଡ଼, ଜୀବନ ଜୀବିକାର ଅଧିକାର ପାଇଁ ଲଢ଼େଇ ହେଉଛି, ସେତେବେଳେ ସରକାର କାହିଁକି 80 ଭାଗ ଚାଷୀ ଆଦିବାସୀ ଯାହା ଭୋଟରେ ସରକାର ହେଉଛି, ସିଏ ତାର କଥା କହିବାର ଅଧିକାର, right to life, right to livelihood ହେଉଛି ଜୀବନର ଅଧିକାର, ଜୀବିକାର ଅଧିକାର, ଯେଉଁଟା ଧାରା 21 ପାଇଁ ଲଢ଼େଇ ହେଲା ବେଳେ ଧାରା 19 ଯେଉଁଟା କଥା କହିବାର ଅଧିକାର ତାଠୁ ଛଡ଼େଇ ନେଉଛନ୍ତି। ସେଇଥିପାଇଁ ଏ ସ୍ୱାଭିମାନ ଯାତ୍ରା ଆମେ ଏପ୍ରିଲ 28 ମଧୁବାବୁଙ୍କ ଜନ୍ମସ୍ଥାନରୁ, ମଧୁବାବୁଙ୍କ ଜନ୍ମଦିନରୁ, 178ତମ ଜନ୍ମଦିନରୁ ଆରମ୍ଭ କଲୁ, ଯେଉଁଟା ପୁରା ସବୁ ଜିଲ୍ଲା ଯାଇଛୁ, ଯେଉଁଟା ଏପର୍ଯ୍ୟନ୍ତ 21ଟି ଜିଲ୍ଲା, 20ଟି ଜିଲ୍ଲା ଅତିକ୍ରମ କରି ଏଠି ପହଞ୍ଚୁ। ମୁଖ୍ୟ କଥା 12 ଦିନରେ ଏବଂ ମୁଖ୍ୟ କଥା ହେଉଛି କିଭଳି ଭାବରେ ଚାଷୀ ଆଦିବାସୀ ମିଶିକିରି ତାର ଲଢ଼େଇ ଲଢ଼ିବ, ଚାହେ ଧାରା 19 କଥା କହିବାର ଅଧିକାର ବଞ୍ଚିବ ଏବଂ ତାର ଜୀବନ ଜୀବିକାର ଅଧିକାରକୁ ସେ ସାବ୍ୟସ୍ତ କରିବ। ଏଇଥିପାଇଁ ଇଏ ପୁରା ସବୁ ଜିଲ୍ଲା ଅତିକ୍ରମ କରି ଆମେ ହାରାହାରି 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବୁ ଏବଂ ଗୋଟେ ସବୁ ନେତୃତ୍ୱଙ୍କୁ ଡାକୁଛୁ। ଗୋଟେ ସାମୂହିକ ରଣନୀତି ପ୍ରସ୍ତୁତ ହେବ, ଯେଉଁ ସାମୂହିକ ରଣନୀତି ଚାଷୀ ଆଦିବାସୀକୁ ରାଜରାସ୍ତାରେ ଏକ କରିବ ଏବଂ ଭୋଟ ବାକ୍ସରେ ଏକ କରିବ ଏବଂ ତାର ମୂଳ ଅଧିକାର ଧାରା 21କୁ ନେଇକିରି ହଉ, ଜୀବନ ଜୀବିକାର ଅଧିକାର ବା ଧାରା 19ର ଅଧିକାର, କଥା କହିବାର ଅଧିକାର, ଏଇ କଥାଟାକୁ ସାବ୍ୟସ୍ତ କରିବ, ପ୍ରମାଣିତ କରିବ। ଏଇଥିପାଇଁ ଏ ସ୍ୱାଭିମାନ ଯାତ୍ରା।